ଭଲ ହେଇଥାନ୍ତା ଭଏସ। ପାଗ ଆମେ ଆଜି ପୁରା ବର୍ଷାରେ ଆଉ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କି
ସେଇଟା ପାଉନି।
ଯିବାରେ ଯିବାରେ। ମାତ୍ର ଆମେ ତିନି ଜଣ ଛିଡ଼ା ହେଇଛୁ। ବହୁତ ଜୋର ବର୍ଷା ପକଉଛି। ଏଟା କଣ ସବୁ ଅଖାମାଖା ଦେଖାଯାଉଛି।
ତ ବର୍ଷା ପକାଉଛି, ଜମାରୁ ଛାଡ଼ୁନି, ତ ସେଥିପାଇଁ ଆମେମାନେ ଛିଡ଼ା ହେଇଛୁ। ଦେନ୍ ବର୍ଷା ଛାଡ଼ି ସାରିଲା ପରେ ଆମେ ଯିବୁ। ମାନେ ବର୍ଷା ପକାଉଛି ଟିକେ, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ଏମିତି ଚାଲିଛି। ତ ଆଜି ଦେଖିବା କ'ଣ ହେଉଛି, ଆମେ ଯାଇପାରୁଛୁ ୟା ନାହିଁ।
ବର୍ଷା ଛାଡ଼ିଗଲାଣି। ନାଇଁ, ଟିକେ ଟିକେ ହଉଛି, ଟିକେ ଟିକେ। ଆମେ ଗୋଟେ ଏମିତି ଜାଗାରେ ଅଛୁ। ମତେ ଟିକେ ଦିଅ ସେଇ ଯୋଉ ସ୍ପିକରଟା। ତ ଆଜି ଆମେ ଏମିତିଆ ବେଳାରେ ଆସିଲୁ ଯେ ଖାଲି ରହି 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 ଯାଉଛି। ଟିକେ ବର୍ଷା ହଉଛି, ଟିକେ ଛାଡ଼ି ଯାଉଛି।
ଚାଲ ଚାଲ, ପଳେଇବା, ମରିଯିବା କଥା ଯିବା।
ତ ଗାଇସ୍, ଆଉ କିଛି ସମୟ ଭିତରେ ଆମେ ଯାଇକି ବାଟମଙ୍ଗଳା ପାଖରେ ପହଞ୍ଚିଯିବୁ। ବାଟମଙ୍ଗଳା ପାଖରେ ପହଞ୍ଚିଗଲା ପରେ ତାପରେ ଆମେ ଯିବୁ ଲଜ୍ ଖୋଜିବାକୁ ରୁମ୍। ରୁମ୍ ପରେ ଠାକୁରଙ୍କୁ ଦର୍ଶନ କରି ଯଦି ରୁମ୍ ମିଳିଲା ଭଲ କଥା, ରହିବୁ, ନହେଲେ ନାହିଁ ଘରକୁ ରିଟର୍ନ। ବାବା ଆସିଗଲେ, ଆମେ ଯାଉଛୁ।
ଭାଇ, ଆମେ ଏବେ ମଧୁଘର ଖୋଜୁଛୁ, ବଟ୍ ପାଉନୁ। ତମେ ଜାଣିଛ ଟି, ଏଇ ଘରଟା ହେଇଥିବ ବୋଧେ, ଏଇ ଭିତରେ ଏଇପଟେ। ସୋ ଜେଜେ ଆଣିକି ପହଞ୍ଚେଇଦେଲେ। ଫାଇନାଲି ଆମେ ତାଙ୍କ ଘର ପାଇଗଲୁ। ଏଇଟା ମଧୁଘର କୁକୁଡ଼ା ରଖିଛନ୍ତି ବୋଧେ। ହେଇ ହେଇ, ତାଙ୍କର କୁକୁଡ଼ା ରଖିଛନ୍ତି। ପହଞ୍ଚିଗଲୁ ମଧୁଘର ପାଖରେ।
ପାମ୍ପଡ଼ ନେଇକି ଆସିବ। ହଉ ହଉ। କାମ ନିଜେ ନେଇ ବନ୍ଦ କରିସାରିଲାଣି ଦୋକାନ। ହ୍ୟାଲୋ, ଯୋଉ ପିଇସିଙ୍କ ପୁଅଙ୍କର କାବୁଲା ଭାଇ।
ଦେଖ ତ ତରକାରୀ। ଏଠି ଲାଇଟ୍ ନାହିଁ ନା?
ନା, ତମେ ଫୋନ୍ ଆଣିବ।
ଏଠି ସେଇଠି କିଛି ଦେଖି ତରକାରୀ ସେ ବନେଇଛନ୍ତି। ବଡ଼ ଆମର ଖାଲି ବୁଲୁଛନ୍ତି,
ମୁଁ ହିଁ ଗଧ।
ସାନ ଆମର ରୋଷେଇ କରୁଛନ୍ତି।
ସଇଲା, ଖାଲି ଗୋଟେ ଭଜା ହେଇସାରିଲା ପରେ ଏଥିରେ ପକେଇଦବା ନା।
ଏଟା ଝିଅକୁ ପଠେଇଦେ, ଏଇଠି ମାଇକ୍ରୋଫୋନ ଧରି ସେ ପାରିବ।
ଆରେ ଏଇ ଯୋଉ 3:30 ହେଲା।
ହଁ, ଇଏ କଣ କହୁଛନ୍ତି କହିଲେ, ଆଗ ମନ୍ଦିର ଯିବା, ମନ୍ଦିର ଯାଇକି ତାପରେ ଏଠି ଯାଇ
ଖରାଟି ଡାଉନ ହେଲେ ବନେଇକି ମୁଁ ଭିଡ଼ିଓ କହିଦେବି।
ମିଛ କଥା ଖାଲି କହୁଛନ୍ତି। ରୁମ୍ ଖୋଜିବା ନା ନାଇଁ ସେପଟେ ଗଲେ। ମୁଁ କହୁଛି ରାତିକି ଆମେ ଯିବା କୁଆଡ଼େ କହିଲ, ଯୋଉ ମନ୍ଦିରଟି।
6ଟା ବେଳକୁ ପଳେଇବ, 6ଟା ବେଳକୁ ସେଇ।
ତ ଏଠି ଆମର ସମସ୍ତଙ୍କ ଗପସପ ସରିଲା ପରେ ଆମେ ସମସ୍ତେ ଏକାଠି ବସି ଯାଇଥିଲୁ ଖାଇବାକୁ। ତ ସେମାନେ ବନେଇଥିଲେ ମସରୁମ୍ ତରକାରୀ, ଭାତ। ଯେହେତୁ ମୋର ସାଧା ଥିଲା, ସେମାନେ ଜାଣିନଥିଲେ। ତ ହୋଟେଲରୁ ଆସିଥିଲା ଡାଲି, ଭାତ, ଭଜା, ପାମ୍ପଡ଼। ତ ଆମେ ଏଇ ଖାଇସାରିଲା ପରେ ଏବେ ବାହାରିବୁ ସି ବିଚ୍କୁ।
ଆଖିରେ କେତେ ଦେଖାଯାଉଛି ଲାଇଟ୍ ପଡ଼ିଲେ।
ପୂଜା, ଜଲ୍ଦି ଟିକେ ପୂଜା।
ସେ ସ୍ମାଇଲ୍ ଦଉଛି।
ଚେଞ୍ଜ କର।
ଏ ସେ ସାବୁନ ମାଗୁଛି, ଯାଉନ। ଲାଇନ୍ କଟି ଯାଇଛି ତାଙ୍କ ଘରେ।
ଆମେ ବାହାରିକି ଏବେ ଯିବୁ, ଆମେ ସି ବିଚ୍ ଯିବୁ।
ଏ ଖାଇବା କେମିତି ଲାଗିଲା ଆଜି? ଖାଇଲ ଭଲସେ? ମୋଟା କେମିତି ଦେଖାଯାଉଛି ଦେଖିଲ। ତ ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ଆମେ ବାହାରିବୁ ଟିକେ ସି ବିଚ୍ ଯିବା ପାଇଁ।
ସମସ୍ତେ ଯିବୁ। ଅନ୍ଧାର ହେଇଛି, କାହିଁ ଯାଉଛ? ଲାଇନ୍ କଟି। ଏ ମୁଁ ମୁହଁ ଧୋଇଦେବି।
ନାଇଁ।
ଠିକ ଅଛି।
କଳା ଏଠି ଟିକେ ଲାଗିଛି, ଏଠି ଟିକେ ଲାଗିଛି।
ନା, ମୁଁ ଧୋଇ ଦେଇକି ମୁଁ ଭାବୁଛି ପୁଣି ବାହାରିବି।
ନା, ପୁଣି ବାହାରିଲେ ଟାଇମ୍ ଲାଗିବ।
ନାଇଁ, ସେମାନେ ସବୁ ଧୋଇ ହେଲେଣି, ଧୋଇ।
ନା, ସେମାନେ ତ ବାହାର ନଥିବେ, ଘର ଭିତରେ ଧୋଇକି ବାହାରୁଛନ୍ତି। ତ ଟାଇମ୍ ଲାଗିବ, ଲେଟ୍ ହବ, ଲାଇଟ୍।
ଏଇଠି ବସିକି ଲଗେଇ ପକେଇ। ଟିକେ ନାକୁ ଟିକେ ଝାଳ ହେଇଛି ନା, ଚାରିଆଡ଼େ ବୁଲିଲେ ପୁଣି ଓଦା ହେଇଯିବ। ହାଡ଼ୁ ଝାଳରେ ଆସିଛି। ମମି ହେରିକା କହିଲେ ମୁଁ ପଳେଇବି ବୋଲି। ହଁ।
ଚାର୍ଜ ନାହିଁ ଫୋନ।
ଭିଡ଼ିଓ କରିବା କେମିତି ନା ଚାଲିଲି। ମୁଁ ଏବେ ମୁହଁ ଧୋଇବି, ଦେନ୍ ତାପରେ ଆମେ ଯିବୁ କୁଆଡ଼େ? ସି ବିଚ୍। ତାପରେ ଲଜ୍କୁ ଯିବୁ। ତାପରେ କ'ଣ?
ତାପରେ ଯାହା ଆମେ ଭିଡ଼ିଓରେ କହିବୁ।
ଭିଡ଼ିଓରେ କହିବା। ଚାଲ ଯିବା। ଇଏ ହେଉଛି ଗୋଲ୍ଡେନ୍ ବ୍ରିଜ୍। ତ ଆମେ ଆସିକି ପହଞ୍ଚିଛୁ କୋଉଠି? ତମକୁ ଦେଖେଇବା ଗୋଲ୍ଡେନ୍ ବିଚ୍। ଓ।
ଏଇଠି ଭ୍ୟାନିଟିଟା ଥୋଇଦିଅ। ଆରେ, କୁଆଡ଼େ ଗଲ? ଏଇଠି ଭ୍ୟାନିଟିଟା।
ୱାଓ, ଏପଟେ କେତେ ବଢ଼ିଆ ଦେଖାଯାଉଛି।
ତମେ ଏଇଠି ଠିଆ ହବ ଟି? ଏଠି କରିବ, ଏଠି ଠିଆ ହବ।
ସୋ ଆମେ ଏବେ ଭିଡ଼ିଓ କରିବୁ। ଓକେ, ଆମେ ଏଇଠି ବର୍ଷା, ସରି, ସମୁଦ୍ରର ମଜା ନଉଛୁ।
ପଳେଇ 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 ପଳେଇ।
ଏମିତି କଲେ ଆସିବ। ଆଉ ଥରେ, ଆଉ ଥରେ, ଆଉ ଥରେ ଆସ। ଆସୁନ ତମେ। ବର୍ଷା ସେପଟେ ଯେତେବେଳେ ଆସିବ ବାହାରିବ, ସେତେବେଳେ କେମିତି ଲାଗିବ?
ପଚାର କଣ ହେଲା?
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭି, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ତ ଏଠି ଆମର ବୁଲାବୁଲି ସରି ସାରିଲା ପରେ ଆମେ ରୁମ୍କୁ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ସୋ ଗାଇସ୍, ଟାଇମ୍ ଆସିକି ବାଜିଲାଣି 12ଟା ବାଜିବ ଏଠି, ଆଉ 10-15 ମିନିଟ୍ ଅଛି 12ଟା ବାଜିବା ପାଇଁ। ତ ଆମେ ଏଇଠି ବସିଛୁ ସି ବିଚ୍ରେ। ରାତି 12ଟାର ନଜାରା କେମିତି ଲାଗୁଛି ତମମାନଙ୍କୁ? ଏଇଠି ଗୋଟେ ଅଛି ରଥ, ଆଉ ଏଇଠି ସମୁଦ୍ର, ଯୋଉଟାକି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ହଁ, ଡଷ୍ଟବିନ୍ ତ ଆଗ ଦେଖେଇବି। ସୋ ସେ ଆମ ପାଇଁ ଯାଇଛନ୍ତି ମ୍ୟାଗି ଆଣିବା ପାଇଁ। କୁଆଡ଼େ ଗଲା ହାରିବି? ମ୍ୟାଗି ବନେଇ ନାହିଁ, ମ୍ୟାଗି ଆଣିବାକୁ ଯାଇଛନ୍ତି। ତ ଇଏ ହେଉଛି ଆମ ମ୍ୟାଗି। ଆମେ ରାତି 12ଟାରେ ମ୍ୟାଗି ଖାଉଛୁ, ଦେଖ। ତ ଇଏ ହେଉଛି ଆମ ମ୍ୟାଗି ଆସିଗଲା। ଆମେ ଏଇଠି ସମୁଦ୍ର ଲହଡ଼ି ଦେଖିବୁ। ଇଆଡ଼େ ବିଜୁଳି ମାଇଲାଣି। ରାତି 12ଟାରେ ଆମେ ମ୍ୟାଗି ଖାଉଛୁ ଦୁଇ ଜଣ ଯାକ। ଟେଷ୍ଟ କଲୁ, କେମିତି ଲାଗୁଛି?
ଯାଉଛି ପୁଅର ଖାଇବା। ଏଠି ପୁଅ ବସିବ।
ଭାଇରେ!
ଆରେ, ବାଲି ନୁହଁ।
ଗରମ।
ବାମ୍ଫ ବାହାରୁଛି, ଛୁଆଟା ଖାଇଦେଲା ପାଟି
ମୋର ଏଠି ଚାଲିଛି ଖାଇବା। ସେଠି ସମୁଦ୍ର ଆଉ ଏଇ ଦି ଜଣ ଖୁଆ ଖୁଇ ହଉଛନ୍ତି। ପୁରୀକୁ ଆସିଛ, କେମିତି ଲାଗୁଛି ଗରମ ଗରମ ମ୍ୟାଗି?
ଭଲ ଲାଗୁଛି।
ସିଓର ଭଲ ହିଁ ତ ଲାଗିବ।
ଆଉ ଗୋଟେ ଭଲ ଚାମଚ ଦେଇନଥାନ୍ତା? ଚାମଚ ବଙ୍କା ହେଇଯାଉଛି ଆଇଲା।
ଗ୍ୟାଷ୍ଟ୍ରିକ୍ର ରୋଗ।
ସୋ ଗାଇସ୍, ଆମେ ଏବେ ଯାଉଛୁ। ଟାଇମ୍ କେତେ? ରାତି 1 ହେଇଗଲାଣି। ତ ଏବେ ଆମର ଟିକେ ସି ବିଚ୍ ଯାଇଥିଲୁ, ସେଠି ବୁଲିଲୁ। ବୁଲାବୁଲି କରିକି ଏବେ ପୁଣି ଯାଉଛୁ ରୁମ୍କୁ।
ସକାଳୁ ବାହାରିବୁ ଘରକୁ। ଆଉ ଆମର ରାତି 1 ହେଇଗଲା, ତ ସେଥିପାଇଁ
ଗେଟ୍ ବନ୍ଦ। ଆଉ ଗେଟ୍ ବନ୍ଦରେ ଗୋଟେ ରାତିରେ, ମାନେ କ'ଣ କହିବି, ଗୋଟେ ରାତିରେ ବି ବୁଲା ଚାଲିଛି। ମଶା ଧୂପଟା କ'ଣ ଖାଉଛୁ ମୁଁ ପାଗଳ। ଏ ମଣିଷ କଲ୍ କରୁଛନ୍ତି ନମ୍ବରକୁ ଡୋର୍ ଖୋଲିବା ପାଇଁ। ଏତେ ରାତିରେ କେହି ବି ନାହାନ୍ତି ଏ ପୁରୀ ଦୁନିଆରେ, ବାସ୍ ଆମେ ହିଁ ଅଛୁ।
ସୋ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି and see you in the next vlog. Take care, bye bye and lots of love.